ଏଟା ଆଜିର ଯୁଗର କଥା ନୁହେଁ, ଯୁଗେ ଯୁଗେ ସହସ୍ର ସହସ୍ର ବର୍ଷରୁ ଚଲି ଆସିଛି ଯେ ମହାସଭା ଶିବରାତ୍ରି ଦିନ ଯେହେତୁ ଭଗବାନ ଶିବଙ୍କର ଜନ୍ମ ହେ, ଏଥିଲାଗି ବୋଲିକିରି ଶିବରାତ୍ରିକେ ବହୁତ ଉତ୍ସାହର ତାମାନେ ସନାତନ ଧର୍ମ ମାନେ ପାଳନ କରସନ୍। ଲୋକଙ୍କର ଆସ୍ଥା ଅଛି ଯେ ସେମାନେ ଏଇ ଦିନ ଉପବାସ କଲେ, ଜାଗର ଜାଳିଲେ ତାମାନେ ଲୋକଙ୍କର ବହୁତ କଲ୍ୟାଣ ହେସି। ସେଥିଲାଗି ବୋଲି ଲୋକଙ୍କର ଆସ୍ଥାକେ ସବୁଦିନ ସେଇ ଶାଣିତ କରିକି ରଖିଛୁ।
ଆଜି ଦିନର ମହତ୍ଵ ବହୁତ, ସମସ୍ତେ ଜାଣିଛ ପୁଣ୍ୟ। ତାମାନେ ଶିବରାତ୍ରି ଦିନ ଜାଗର ଜାଳି ରାତିରେ ଯେନ୍ ଉଜାଗର ରହୁଛନ୍ ଭକ୍ତମାନେ ସବୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ସମସ୍ତଙ୍କର ଆଶା ଆଉ ବିଶ୍ୱାସ ବି। ଆଉ ଆମର ଏଇ ମନ୍ଦିରରେ ତ ହଜାର ହଜାର ଭକ୍ତମାନଙ୍କର ଭିଡ଼ ରହୁଛି ସବୁବେଳେ। ସନ୍ଧ୍ୟା ବେଳେ ଆଉ ଟିକେ ଭିଡ଼ ହବା, ସେଥିର୍ଲାଗି ସମସ୍ତେ ବହୁତ ଆମର ଏଇ ପଡ଼ାର ଲୋକ ହଉ କି ଆମର ଭତରା ଗାଁର ଲୋକ, ସମସ୍ତେ ତାଙ୍କର ଆଶ୍ରାରେ ଚଳୁଛନ୍।
ଆଜି ଦେଖନ୍ତୁ ମହାଶିବରାତ୍ରି, ମାନେ ସମସ୍ତେ ଯେତେ ଲୋକ ଅଛନ୍ତି ସଂସାରରେ ସମସ୍ତେ ଶିବଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି। ପ୍ରତ୍ୟେକ ଦିନ ପୂଜା ପାଠ ହୁଏ, କିନ୍ତୁ ଶିବରାତ୍ରି ଦିନ ଏକ ଭିନ୍ନ ଧରଣର ପୂଜା ପାଠ କରାହୁଏ। ସମସ୍ତେ ଆସ୍ଥାରେ ରହନ୍ତି, ଭୋକ ଉପାସରେ ରହନ୍ତି ଏବଂ ଶିବଙ୍କୁ, ମହାଦେବଙ୍କୁ ତାଙ୍କର ଯୋଉ ଭକ୍ତି ଅଞ୍ଜଳି ସେମାନେ ଅର୍ପଣ କରନ୍ତି। ପୁରା ଦିନ ସେମାନେ ଉପବାସ ରହନ୍ତି। ସମସ୍ତେ ଆମେ ଉପବାସ ରହୁ ଏବଂ ଉପବାସ ରହିକି ଆମେ ଭଗବାନଙ୍କୁ ତାଙ୍କର ଯୋଉ କୃପା ଆମେ ପାଇପାରିବୁ ବୋଲି ଆଶା କରୁ। ରାତିରେ ବି ଆମେ ଜାଗର ନେଇ ଉଜାଗର ରହୁ।